ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ତାରିଣୀ ଦର୍ଶନ ପାଇଁ ଘଟଗାଁ ଆସିଥିଲେ ତିନି ସାଙ୍ଗ। ଫେରିବା ବାଟରେ ଆନନ୍ଦପୁର ବୈତରଣୀ ବ୍ୟାରେଜରେ ସେଲ୍ଫି ନେବାବେଳେ ଘଟିଲା ଅଘଟଣ। ଅସାବଧାନତାରୁ ଭାସିଯାଇ ନିଖୋଜ ହୋଇଯାଇଥିଲେ ଇଞ୍ଜିନିୟରିଂ ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଓଙ୍ଗାଳ ଗ୍ରାମର ଲକ୍ଷ୍ମଣ ସାମଲଙ୍କ ପୁଅ ବୈଲୋଚନ ସାମଲ। ସେ କଟକର ଏକ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ଦମକଳ ବାହିନୀ ବହୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ପ୍ରାୟ 3 ଦିନ ପରେ ନିଖୋଜ ଛାତ୍ରଙ୍କ ମୃତଦେହ ଡଙ୍ଗାଘାଟ ପାଖରୁ ଉଦ୍ଧାର କରିଛି ଦମକଳ ବାହିନୀ। ଘଟଣାରୁ ପ୍ରକାଶ ଯେ ବୈଲୋଚନ ସାଙ୍ଗଙ୍କ ସହ ତାରିଣୀଙ୍କ ଦର୍ଶନ ସାରି ଫେରିବା ପରେ ଆନନ୍ଦପୁର ବୈତରଣୀ ବ୍ୟାରେଜ ତଳକୁ ଗାଧୋଇବାକୁ ଯାଇଥିଲେ। ବୈଲୋଚନ ସେଠାରେ ନିଜର ମୋବାଇଲରେ ସେଲ୍ଫି ଉଠାଉଥିବା ବେଳେ ଭାସି ଯାଇଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।